ଆପଣ ବରଯାତ୍ରୀ ତ ବହୁତ ଦେଖିଥିବେ ଆଉ ଯାଇଥିବେ ମଧ୍ୟ, କିନ୍ତୁ କିଛି ବାରାତ ଏମିତି ଅଛି ଯାହା ଦେଖିଲେ ଆପଣ ହସିବେ ଆଉ ମନ ମଧ୍ୟ ଦୁଃଖ କରିବେ। ଏବେ ଏମିତି ଏକ ଦୃଶ୍ୟ ଭାଇରାଲ ହେଉଛି ଯାହା ଆପଣଙ୍କୁ ବିଚଳିତ କରିପାରେ। ଦେଖନ୍ତୁ ଏଇ ଦୃଶ୍ୟକୁ। ମଙ୍ଗଳବାର ରାତି, ସ୍ଥାନ ହେଲା ଉତ୍ତରପ୍ରଦେଶ ବିସଲପୁର। ଏହି ସମୟରେ ବର ତାର ବରଯାତ୍ରୀ ଧରି କନ୍ୟା ଘର ଅଭିମୁଖେ ବାହାରିଛି। ଠିକ୍ ସେତିକି ବେଳେ ପିଲିଭିତ ନଦୀର ଜଳସ୍ତର ବଢ଼ିବାକୁ ଲାଗେ ଆଉ ଏହାର ମାତ୍ରାଧିକ ପାଣିକୁ ପ୍ରଶାସନ ଅଟକାଇ ନପାରି ନଦୀ ବନ୍ଧର ଗେଟ୍ ଗୁଡ଼ିକ ଖୋଲିଦିଏ। ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଘର ଭିତରୁ ବାହାର ପର୍ଯ୍ୟନ୍ତ ଭରିଗଲା ପାଣି, କିନ୍ତୁ ବରଯାତ୍ରୀମାନଙ୍କର ଧୈର୍ଯ୍ୟ ଆଗରେ ହାର ମାନିଗଲା ବନ୍ୟା ପାଣି। ଏହା ମଧ୍ୟରେ ବରଯାତ୍ରୀମାନେ ମନେ ମନେ ସ୍ଥିର କରିସାରିଥିଲେ କି ଯାହା ବି ହେଇଯାଉ, କିନ୍ତୁ ଆମକୁ ଭୋଜି ଖାଇବାକୁ ପଡ଼ିବ। ଯିଏ ଯେମିତି ପାରିଲେ ପାଣିରେ ପଶିଲେ। ଆପଣ ଦେଖୁଛନ୍ତି, କିଏ କାହାର ପିଠିରେ ବସିକି ତ କିଏ କାହାର କାନ୍ଧରେ ବସିକି ଭୋଜି ଖାଇବାକୁ ଯାଉଛନ୍ତି। ଦେଖଣାଳିଙ୍କ ପାଇଁ ଏହା କୌଣସି ନାଟକର ଦୃଶ୍ୟଠାରୁ କମ୍ ନଥିଲା। ଏଠି ଦେଖନ୍ତୁ, ବର କେମିତି ମନ ଦୁଃଖରେ ପେଣ୍ଡାଲରେ ଛିଡ଼ା ହେଇଛି, ସେ ପୁଣି ଏକୁଟିଆ, ପାଖରେ କେହି ନାହାନ୍ତି ସାନ୍ତ୍ୱନା ଦେବା ପାଇଁ। ସମସ୍ତେ ସମସ୍ତଙ୍କ ଜିନିଷ ସଜାଡ଼ିବାରେ ବ୍ୟସ୍ତ। ହେଲେ ଏହାରି ଭିତରେ ବରଯାତ୍ରୀ ନିଜକୁ ପ୍ରସ୍ତୁତ କରିସାରିଥିଲେ ଯେ ଯେମିତି ବି ହଉ ଖାଦ୍ୟ ପାଖରେ ପହଞ୍ଚିବା ହେଲା ଆମର ଶେଷ ଲକ୍ଷ୍ୟ।